ବୁଣାକାର ପରିବାର, ହାତ ଚାଲିଲେ ପେଟ ପୂରେ, କେବେ ସୁଧୁରିବ ଅବସ୍ଥା? ପୁରା ପରିବାର ବ୍ୟସ୍ତ। କେଉଁଠି ତନ୍ତରେ ଲୁଗାବୁଣା ଚାଲିଛି ତ ଆଉ କେଉଁଠି ବିଭିନ୍ନ ରଙ୍ଗର ସୂତାକୁ ମଣ୍ଡ ଦିଆଯାଇ ଶୁଖାଯାଉଛି। ଏଥିରେ ପୁରୁଷଙ୍କୁ ସାହାଯ୍ୟ କରୁଛନ୍ତି ମହିଳା। ଶେଷରେ ବୁଣା ହେଉଛି ଶାଢ଼ୀ। କଟକ ଜିଲ୍ଲା ସାଲେପୁର ବ୍ଲକ କୂଳ ସମିତଙ୍ଗା ଗାଁ, ଯାହା ବୁଣାକାର ପରିବାରର ଗାଁ ଭାବେ ପରିଚିତ। ଗାଁ ଭିତରକୁ ପଶିବା ମାତ୍ରେ ଶୁଭେ ଢକ୍ ଢକ୍ ଶବ୍ଦ। ଏଠି ପିଲାଠାରୁ ବୁଢ଼ା ସମସ୍ତେ ଲାଗିଛନ୍ତି ଶାଢ଼ୀ ବୁଣା କାମରେ। ଆଜି ଜାତୀୟ ହସ୍ତତନ୍ତ ଦିବସ ବା ହ୍ୟାଣ୍ଡଲୁମ୍ ଡେ। ହେଲେ ଏମାନଙ୍କ ପାଖରେ ଏହି ଦିନର କିଛି ମାନେ ନାହିଁ, କାରଣ ହାତ ଚାଲିଲେ ଏମାନଙ୍କ ପେଟ ପୂରେ। ଶାଢ଼ୀ ବୁଣି ବିକ୍ରି କରିବା ପରେ ରୋଜଗାର ହୁଏ।
ମୁଁ ତ ମୋ ପିଲାବେଳୁ ଆମ ବାପା ଅଜା କରନ୍ତି, ବାପା କରୁଥିଲେ, ଜେଜେ କରୁଥିଲେ। ତାପରେ ଏମିତି ସେଇମାନଙ୍କ ଠାରୁ ଦେଖିକି ଶିଖିକି ଜାଣିକି ତାଙ୍କଠାରୁ ଶିଖିଛି। ମୋତେ ପ୍ରାୟ ଭଲ ଭାବରେ କାମ ଶିଖିଲି। ମୋତେ 15-16 ବର୍ଷ ବୟସ ବେଳକୁ ମୁଁ ଭଲ ଭାବରେ କାମ ଶିଖି ଯାଇଥିଲି। ସେଇଦିନ ଠାରୁ ମୁଁ କାମ କରିଚାଲିଛି। ଆଉ ଏଇ କାମ ଆମର ତ ଯେହେତୁ କୂଳ ବେଉସା, ତେଣୁ ଆକୁ କରୁଛୁ।
ଗାଁରେ 60ରୁ ଅଧିକ ପରିବାର କୌଳିକ ବୃତ୍ତିକୁ ଆପଣାଇଛନ୍ତି। ତନ୍ତୁବାୟ ସମବାୟ ସମିତି ସହଯୋଗରେ ଚାଲିଛି 20ରୁ ଅଧିକ ତନ୍ତ। ଆଉ କିଛି ମହାଜନୀ ତନ୍ତ ବି ଚାଲିଛି। ଏସବୁ ତନ୍ତକୁ ସମବାୟ ସମିତି ଜରିଆରେ ସୂତା ଦିଆଯାଏ। ସମବାୟ ସମିତି ମଜୁରୀ ଦେଇ ଏମାନଙ୍କଠାରୁ ଲୁଗା ନେଉଥିବା କହିଛନ୍ତି କାରିଗର।
ପାରିଶ୍ରମିକ ସେ ଗାମୁଛା ଛୋଟ, ତା ଦେହରେ 50 ଟଙ୍କା ମିଳୁଛି, କିନ୍ତୁ ଆମ ପାରିଶ୍ରମିକ ଫଳ ଠିକ୍ସେ ମିଳୁନି। ଆଉ ବଡ଼ ଲୁଗା ବୁଣିଲେ ଯଦିଓ ଅଧିକା ମିଳୁଛି, ତା ବି 2 ଦିନେ 3 ଦିନେ ବୁଣିଲେ ଲାଗୁଛି ନା, ସେ ପରିଶ୍ରମିକ ଫଳ କ'ଣ ପାଉଛେ ଠିକ୍ସେ? ଆଉ ନ ପାଇଲେ ବି ଆମେ କରୁଛୁ, ଆମର ଜୀବିକା ଯେତେବେଳେ ଆମେ ତାକୁ କରିବାକୁ ବାଧ୍ୟ।
ପାରମ୍ପରିକ ବସ୍ତ୍ର ରୂପେ ଖ୍ୟାତି ପାଇଥିବା ହସ୍ତତନ୍ତର ଏବେ ଫ୍ୟାସନ ବଜାରରେ ଢେର ଡିମାଣ୍ଡ। ଯୁବପିଢ଼ିଙ୍କର ଏହା ପ୍ରଥମ ପସନ୍ଦ। ତଥାପି ଆଜି ମଧ୍ୟ ଦୁର୍ଦ୍ଦିନରେ ଅନେକ ବୁଣାକାର ପରିବାର। ପରିଶ୍ରମ ତୁଳନାରେ କିନ୍ତୁ ମଜୁରୀ କମ୍। ତଥାପି କୌଳିକ ବୃତ୍ତିକୁ ଏମାନେ ବଞ୍ଚାଇ ରଖିଛନ୍ତି। ଲୁଗା ବୁଣି ପରିବାର ଚଳାଇବା ସମ୍ଭବ ହେଉନଥିବା ଦୁଃଖ ଓ କ୍ଷୋଭର ସହ କହିଛନ୍ତି କାରିଗର। ସରକାର ଅଧିକ ମଜୁରୀ ଦେବାକୁ ଦାବି ଉଠିଛି।
ଆମର କୂଳସମିତଙ୍ଗା ଗାଁରେ 65 ଖଣ୍ଡରୁ ଉର୍ଦ୍ଧ୍ୱ ତନ୍ତ ଅଛି। 70 ପରିବାରରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି ଏବଂ ଏଇ 65 ଖଣ୍ଡ ତନ୍ତୁରୁ ଆମକୁ 25ରୁ 30 ଖଣ୍ଡ ତନ୍ତ ସୋସାଇଟିରେ ଚାଲୁଛି। 10-12 ଖଣ୍ଡ ମହାଜନିଆ ବୁଣା ହେଉଛି, ଆଉ ନିଜସ୍ୱ ପାଣ୍ଠିରେ ମଧ୍ୟ 5-7ଟି ପରିବାର ବୁଣୁଛନ୍ତି। କିନ୍ତୁ ସରକାରୀ ସ୍ତରରେ ଯେତିକି ପ୍ରୋତ୍ସାହନ ବୁଣାକାରମାନଙ୍କ ପାଇଁ ମିଳିବା କଥା, ତାହା ବର୍ତ୍ତମାନ ମିଳୁନାହିଁ। ଏବଂ ହ୍ୟାଣ୍ଡଲୁମ୍ର ଚାହିଦା ସାରା ଭାରତବର୍ଷରେ ଅଛି, ବିଶ୍ୱରେ ଅଛି, କିନ୍ତୁ ହ୍ୟାଣ୍ଡଲୁମ୍ ଲୁଗା ବିକ୍ରି ପାଇଁ ସାଧାରଣ ଲୋକଙ୍କ ଭିତରେ ଯେତିକି ପ୍ରଚାର ପ୍ରସାର ହେବା କଥା, ସରକାରୀ ସ୍ତରରେ ସେଇ ପ୍ରକାର କାର୍ଯ୍ୟକ୍ରମ କରାହେଉନି।
ହସ୍ତତନ୍ତ କାରିଗରଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ହସ୍ତତନ୍ତ ଶିଳ୍ପର ବିକାଶ ସହ ଏମାନେ ପରିଶ୍ରମର ମୂଲ ପାଇପାରିବେ। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ପ୍ରମେ ନ୍ୟୁଜ୍ 7 ଡିଜିଟାଲ।